ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆପଣମାନଙ୍କର ଯେଉଁ ସବୁ ନୋଟ୍ ଦରକାର, ଆପଣମାନଙ୍କୁ ମୁଁ ସେୟାର କରିବି ବୋଲି। ତ ସମ୍ମୋହନ ନୋଟ୍ ଆପଣମାନଙ୍କୁ ଦରକାର। ତ ଏ ଭିଡ଼ିଓଟି ମୁଁ ବେଶୀ ଆପଣମାନଙ୍କ ପାଇଁ ଲମ୍ବା କରୁନାହିଁ। ତ ଡାଇରେକ୍ଟ ମୁଁ ଆପଣମାନଙ୍କୁ ସମ୍ମୋହନ କାହାକୁ କୁହାଯାଏ, ସମ୍ମୋହନ ବିଷୟରେ ହିଁ କହିବାକୁ ଯାଉଛି। ତ ଆପଣମାନେ ଟିକେ ଟିକେ ନୋଟ୍ କରିଦିଅନ୍ତୁ। ଓକେ, ଦେଖନ୍ତୁ, ପ୍ରଥମେ ଆପଣ ସମ୍ମୋହନ ହେଡ଼ଲାଇନ୍ ଦେଇଦେବେ। ସମ୍ମୋହନ ହେଡ଼ଲାଇନ୍ ଦେଇସାରିବା ପରେ ଆପଣ ଲେଖିବେ କ'ଣ ନା, ସମ୍ମୋହନ ଶବ୍ଦଟି ଏକ ଗ୍ରୀକ୍ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ନିଦ୍ରା। ଠିକ୍ ଅଛି। ସମ୍ମୋହନ ଶବ୍ଦଟି କେଉଁଠୁ ଆସିଛି ନା ଗ୍ରୀକ୍ ଶବ୍ଦରୁ, ଯାହାର ଅର୍ଥ ହେଉଛି କ'ଣ ନା ନିଦ୍ରା। 1800 ଶତାବ୍ଦୀରେ ଫ୍ରାଞ୍ଜ ମେସମରଙ୍କ ଚିନ୍ତାଧାରା ସହିତ ସମ୍ମୋହନ ଏହାର ଆଧୁନିକ ରୂପରେ ପ୍ରକାଶିତ ହୋଇଛି। ଫ୍ରାଞ୍ଜ ମେସମର, 1800 ଶତାବ୍ଦୀ, ଏଗୁଡ଼ିକ ଟିକେ ଟିକେ ପଏଣ୍ଟ କରିଦେବେ। ଓକେ, ତାପରେ ଆସିଲା କ'ଣ ନା ମନୋବିଶ୍ଳେଷଣ ତତ୍ତ୍ୱର ଉତ୍ପତ୍ତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଆଜିକାଲି ସମ୍ମୋହନ ନାଇଟ୍ କ୍ଲବ୍ ମାନଙ୍କରେ ଲୋକପ୍ରିୟତା ବଜାୟ ରଖିଛି। ଏଥିସହିତ ଦନ୍ତ ଚିକିତ୍ସାରେ, ପ୍ରସବ ସମୟରେ, ଶଲ୍ୟ ଚିକିତ୍ସାରେ ମଧ୍ୟ ଏହା ଏକ ନିଶ୍ଚେତକ ପରି ବ୍ୟବହୃତ ହୋଇଥାଏ। ଠିକ୍ ଅଛି, ଇଏ ଗଲା ସମ୍ମୋହନ। ସମ୍ମୋହନର ଇଣ୍ଟ୍ରୋଡକ୍ସନ୍ ସରିଗଲା। ତାପରେ ଆପଣମାନେ ପଏଣ୍ଟ ଦେଇଦେବେ, ସମ୍ମୋହନ ଅବସ୍ଥାରେ ଚେତନାରେ ହେଉଥିବା ପରିବର୍ତ୍ତନ। ଚେତନାରେ ହେଉଥିବା ପରିବର୍ତ୍ତନ ପ୍ରଥମେ ଆସିବ କ'ଣ ନା ନିଷ୍କ୍ରିୟତା। ପ୍ରଥମ ପଏଣ୍ଟ ଆସିବ ଆପଣମାନଙ୍କ ପାଇଁ ନିଷ୍କ୍ରିୟତା। ତ ନିଷ୍କ୍ରିୟତା କ'ଣ ଲେଖିବେ ନା ସମ୍ମୋହିତ ଅବସ୍ଥାରେ ବ୍ୟକ୍ତି ନିର୍ଦ୍ଦେଶକୁ ଅପେକ୍ଷା କରିଥାନ୍ତି ଏବଂ ଯୋଜନା କରିବା ପ୍ରକ୍ରିୟାକୁ ସ୍ଥଗିତ ରଖନ୍ତି। ସରିଲା। ତାପରେ ସେକେଣ୍ଡ ପଏଣ୍ଟ ଆସୁଛି ସଂକୀର୍ଣ୍ଣ ଅଭିନିବେଶ ବା ମନୋଯୋଗ। ସଂକୀର୍ଣ୍ଣ ଅଭିନିବେଶ ବା ମନୋଯୋଗ, ଏଥିରେ ଆପଣ କ'ଣ ଲେଖିବେ ନା ବିଷୟୀ ସମ୍ମୋହନକାରୀଙ୍କର କଣ୍ଠସ୍ୱର ଉପରେ ଧ୍ୟାନ ନିର୍ଦ୍ଦିଷ୍ଟ କରିଥାନ୍ତି। ଏହି ସମୟରେ ସେ ବ୍ୟାକଗ୍ରାଉଣ୍ଡ ଶବ୍ଦ ଉପରେ ମଧ୍ୟ ଧ୍ୟାନ ନିର୍ଦ୍ଦିଷ୍ଟ କରିଥାନ୍ତି। ବିଷୟୀ ସମ୍ମୋହନ ଅବସ୍ଥାରେ ଯଦି ଉପଯୁକ୍ତ ନିର୍ଦ୍ଦେଶ ପାଇଥାନ୍ତି, ତେବେ ମୁଣ୍ଡ ପାଖରେ ହେଉଥିବା ଗୋଟିଏ ଉଚ୍ଚ ସ୍ୱରକୁ ମଧ୍ୟ ଶୁଣିପାରନ୍ତି। ତାପରେ ଥାର୍ଡ଼ ପଏଣ୍ଟ ଆପଣମାନଙ୍କର ରହୁଛି ପ୍ରତ୍ୟକ୍ଷାତ୍ମକ ବିକୃତକରଣ। ପ୍ରତ୍ୟକ୍ଷାତ୍ମକ ବିକୃତକରଣ, ହଁ, ଏଇ ୱାର୍ଡ଼ ଯାକ ଆପଣଙ୍କୁ ଟିକେ କଷ୍ଟ ହୋଇପାରେ, ଯେହେତୁ ଓଡ଼ିଆ ୱାର୍ଡ଼ ଟିକେ କଷ୍ଟ ରହିବ। ଓକେ, ତ ପ୍ରତ୍ୟକ୍ଷାତ୍ମକ ବିକୃତିକରଣ କ'ଣ ନା ମନୋବିଜ୍ଞାନ ଅଧ୍ୟୟନରୁ ଜଣାଯାଏ ଯେ ସମ୍ମୋହନରେ ଉପଯୁକ୍ତ ନିର୍ଦ୍ଦେଶ ଦେଇ ବ୍ୟକ୍ତିର ପ୍ରତ୍ୟକ୍ଷଣରେ ପର୍ଯ୍ୟାପ୍ତ ପରିବର୍ତ୍ତନ ଅଣାଯାଇପାରିବ। ଯେପରିକି ଉପଯୁକ୍ତ ନିର୍ଦ୍ଦେଶ ଦେଇ ଧନାତ୍ମକ ବା ଋଣାତ୍ମକ ବିଭ୍ରତ ଉତ୍ପନ୍ନ କରାଯାଇପାରିବ, ବିଭ୍ରମ ଉତ୍ପନ୍ନ କରାଯାଇପାରିବ। ଧନାତ୍ମକ ବିଭ୍ରମରେ ବ୍ୟକ୍ତି ଏପରି ବସ୍ତୁକୁ ଦେଖିଥାଏ ଯାହା ବାସ୍ତବରେ ଉପସ୍ଥିତ ନଥାଏ। ଋଣାତ୍ମକ ବିଭ୍ରମରେ କ'ଣ କରିଥାଏ? ବ୍ୟକ୍ତି କୌଣସି ବସ୍ତୁକୁ ପ୍ରତ୍ୟକ୍ଷଣ କରିପାରିନଥାଏ। ତାପରେ ନେକ୍ସଟ ପଏଣ୍ଟ ଆପଣମାନଙ୍କର ଆସୁଛି ସ୍ମୃତିରେ ପରିବର୍ତ୍ତନ। ସ୍ମୃତିରେ ପରିବର୍ତ୍ତନ, ସମ୍ମୋହନ ଅବସ୍ଥାରେ ସ୍ମୃତିରେ ଅନେକ ପରିବର୍ତ୍ତନ ଅଣାଯାଇପାରିବ। ଯେପରିକି ଓର୍ନିଙ୍କ ଅଧ୍ୟୟନରେ ବିଷୟକୁ ସମ୍ମୋହନ ଅବସ୍ଥାରେ ନିର୍ଦ୍ଦେଶ ଦିଆଗଲା ଯେ ତାଙ୍କର ସ୍ମୃତିରେ 3 ସଂଖ୍ୟାଟି ଲୁପ୍ତ ରହିବ। ତେବେ ସେମାନଙ୍କୁ ସଂଖ୍ୟା ଗଣିବାକୁ ହେଲେ ସେହି ସମୟରେ ସେମାନେ କ'ଣ କରିବେ ନା 1, 2, 3 ଛାଡ଼ିକି 4, 5, 6, ଯେପରିକି 3 ସଂଖ୍ୟାଟି ଲୁପ୍ତ ରହିବ। ଆମେ ପୂର୍ବରୁ ଜାଣିଛେ ଲୁପ୍ତ ରହିବ, ନୁହେଁ କି? ତେବେ ସେ ସମୟରେ କ'ଣ ନା 1, ତା ପାଖରେ କମା ଦେଇକି 2, 4, 5, 6, ଏପରିକି 3 ସଂଖ୍ୟାକୁ ଲୁପ୍ତ ରଖି ଗଣନା କରୁଥିଲେ। ଏହା ମଧ୍ୟ ଅଧ୍ୟୟନରୁ ଜଣାଯାଏ ଯେ ସମ୍ମୋହନ ଅବସ୍ଥାରେ ଯେଉଁ ସ୍ମୃତି ଲୋପ ହୋଇଥାଏ, ତାହା ବୟସ୍କମାନଙ୍କ ତୁଳନାରେ ଶିଶୁମାନଙ୍କଠାରେ ଅଧିକ ହୋଇଥାଏ। ନେକ୍ସଟ ଆସୁଛି ଆପଣମାନଙ୍କର ବୟସ ପ୍ରତିଗମନ। ବୟସ ପ୍ରତିଗମନ ହେଡ଼ଲାଇନ୍ ଦେଇଦେବେ, ସମ୍ମୋହନ ସମୟରେ ପ୍ରତିଗମନ ଘଟଣା ଘଟାଯାଇଥାଏ, ଘଟି ଦେଖାଯାଇଥାଏ। ପ୍ରକୃତରେ ବୟସ ପ୍ରତିଗମନ ସ୍ମୃତି ବିକୃତକରଣର ଏକ ବିଶେଷ ଉଦାହରଣ। ଯେତେବେଳେ ଜଣେ ବୟସ୍କ ବାଲ୍ୟାବସ୍ଥାକୁ ପ୍ରତିଗମିତ ହୋଇଥାଏ, ସେତେବେଳେ ସମ୍ମୋହନ ଅବସ୍ଥାରେ ତା'ର ଲେଖାପଢ଼ା, କଥାବାର୍ତ୍ତା, ଆଚାର ବ୍ୟବହାର ଇତ୍ୟାଦି ସେହି ବାଲ୍ୟାବସ୍ଥାରେ ଅନୁରୂପ ହୋଇ ରହିଥାଏ। ସମ୍ମୋହନର ମୁଖ୍ୟ ସିଦ୍ଧାନ୍ତ ଗୁଡ଼ିକ ଚାରୋଟି ସିଦ୍ଧାନ୍ତ ରହୁଛି: ମନୋବିଶ୍ଳେଷଣାତ୍ମକ ସିଦ୍ଧାନ୍ତ, ଭୂମିକା ନିର୍ବାହ ସିଦ୍ଧାନ୍ତ, ନବ୍ୟ ବିଚ୍ଛେଦ୍ୟ ସିଦ୍ଧାନ୍ତ, ପାଭଲଭଙ୍କ ସିଦ୍ଧାନ୍ତ। ଓକେ, ତ ଇଏ ହେଉଛି ଆପଣଙ୍କର ସମ୍ମୋହନ। ଆଉ ବେଶୀ ଲେଖିବା କିଛି ଦରକାର ନାହିଁ। ମୁଁ ଯାହା ବି ଆପଣମାନଙ୍କୁ କହିଲି, ଯଦି ଆପଣଙ୍କ ପକ୍ଷେ ବହୁତ ଅଧିକ ହେଇଯାଉଥାଏ, ତାହେଲେ ଆପଣ ହୁଏତ ଏହାକୁ ଟିକେ ଟିକେ କମ୍ କରି ଲେଖିପାରିବେ, କିନ୍ତୁ ପ୍ରତି ପଏଣ୍ଟକୁ ଆପଣମାନେ ମେନସନ୍ କରିବେ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖାହେବା ଆଉ ଏକ ଭିଡ଼ିଓରେ।